ଆଜି ଆସନ୍ତୁ ବନେଇବା ଢାବା ଷ୍ଟାଇଲ୍ ଅଣ୍ଡା ତରକାରୀ। ତା ପାଇଁ କଡ଼େଇରେ କିଛି ସୋରିଷ ତେଲ ଦେଇଦେବେ। ତା ଦେହରେ କିଛି ହଳଦୀ, ଲଙ୍କାଗୁଣ୍ଡ, ସିଝା ଅଣ୍ଡାକୁ ଟିକେ କଣ୍ଟା ଚାମଚରେ ଏମିତି ହୋଲ୍ କରିକି ତାକୁ ଦେଇକି ନାଲି ହେବା ଯାଏ ଭାଜି ନେବା। ଭାଜି ଗଲା ପରେ ପ୍ଲେଟ୍କୁ କାଢ଼ି ଆଣିବା। ସେପଟେ ଗୋଟେ କଡ଼େଇରେ କିଛି ସୋରିଷ ତେଲରେ ତେଜପତ୍ର ଆଉ କିଛି ଜିରା ଦେଇଦେଇଛି। ତା ଦେହରେ କଟା ପିଆଜକୁ ଦେଇକି ବଢ଼ିଆ ସେ ଭାଜି ନେବା। ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଦେଇକି ବି ବଢ଼ିଆ ସେ ଭାଜି ନେଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ, ମିଟ୍ ମସଲା ଦେଇକି ବଢ଼ିଆ ସେ ମିଶାଇ ନେବା। ତା ଦେହରେ କଟା ଟମାଟୋ, କିଛି ପାଣି ଦେଇକି ମସଲାକୁ କଷି ହେବା ପାଇଁ ଦେବା। ମସଲା ଯେତେବେଳେ ଆମର କଷି ହେଇଯିବ, ସ୍ୱାଦ ହିସାବରେ ଲୁଣ ଆଉ ଝୋଳ ହିସାବରେ ପାଣି ଦେଇଦେବେ। ପାଣିଟା ଫୁଟିଗଲା ପରେ ଭଜା ଅଣ୍ଡା ଆଉ ଗରମ ମସଲାକୁ ଦେଇକି ଲୋ ଫ୍ଲେମ୍ରେ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ଝୋଳକୁ ଠିକ୍ କନସିଷ୍ଟାନ୍ସି ବନେଇବା ପାଇଁ ବେସନର ଘୋଳ ଦେଇଦେବେ। ତା ଦେହରେ କିଛି କଟା ଧନିଆ ପତ୍ରକୁ ଦେଇକି ରେଡି କରିନେବା ଆମର ଗରମା ଗରମ ଅଣ୍ଡା ତରକାରୀ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଏମିତି କୁକିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।